ଡାକ୍ତରଙ୍କ ଘରୁ ଲୁଟ୍ ହୋଇଛି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସାଇଁକୁଳା ଗାଁରେ ଏଭଳି ଘଟଣା ଘଟିଛି। ଡାକ୍ତର ଅଭିନ୍ନ କୁମାର ସାହୁଙ୍କ ପରିବାର ଲୋକେ ଚନ୍ଦନଯାତ୍ରା ଦେଖିବା ପାଇଁ ବାଲେଶ୍ୱର ଯାଇଥିବା ବେଳେ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଘରେ ସମସ୍ତ ଫ୍ୟାମିଲି ମେମ୍ବର୍ସ କାଲି ଚନ୍ଦନ ଦେଖିବା ପାଇଁ ଆମେ ବାଲେଶ୍ୱର ପଳେଇଥିଲୁ। ତାପରେ କାଲି ରାତିରେ କିଛି ଦୁର୍ବୃତ୍ତ ଆସିକି ସେଠି କାର୍ ରଖିଛନ୍ତି, ଯାହା ମୁଁ ସେପଟେ ଯେଉଁ ପଡ଼ୋଶୀ ଅଛନ୍ତି ସେ ତାଙ୍କ କହିବା ଅନୁସାରେ ଦୁର୍ବୃତ୍ତ ଆସିଛନ୍ତି, କାର୍ ରଖିଛନ୍ତି। ତାପରେ ଘର ଆମର ଠାକୁର ଘର ଯେଉଁଟା ଅଛି ସେପଟୁ ତାଲା ଭାଙ୍ଗିକି ଭିତରେ ଆମର ଆଲମିରା ଭାଙ୍ଗିକି ସବୁ ପଇସା ଲୁଟି ନେଇଛନ୍ତି। ପାଖାପାଖି କ୍ୟାସ୍ 1.5 ଲକ୍ଷ ଟଙ୍କା ନେଇଛନ୍ତି, ଆଉ ସୁନା ଗହଣା ସବୁ ଆପ୍ରୋକ୍ସ ମିଶାଇଲେ ପାଖାପାଖି 15 ଲକ୍ଷ, ଆପ୍ରୋକ୍ସ 15-16 ଲକ୍ଷ ଏମିତି ଆଉ।
ଚଳନ୍ତା କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 5 ଯାତ୍ରୀ। ଟିକାବାଲି ଥାନା ନିକଟସ୍ଥ ଝଡ଼ିଆର ଛକରେ ଏଭଳି ଅଘଟଣ ଘଟିଛି। ତେବେ କାରଟି ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ କୌଣସି କାରଣ ନେଇ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗ୍ରାମବାସୀଙ୍କ ଥାନା ଘେରାଉ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଘେରିଲେ ତଳଗଛ ଗାଁ ଲୋକେ। ତେବେ ଗାଁରେ କ୍ରସର କାର୍ଯ୍ୟକୁ ବିରୋଧ କରି କିଛି ମାସ ହେବ ବିବାଦ ଚାଲିଥିବା ବେଳେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ସମସ୍ତ ଅଭିଯୁକ୍ତଙ୍କୁ ଛାଡ଼ିବା ସହିତ ଗାଁରେ କ୍ରସର ବନ୍ଦ କରିବାକୁ ଦାବି କରିଛନ୍ତି।
ମାନେ କସର ହଉଛେ ଯେ ସେଥିର୍ ଗୁଣ ଆମେ ମନା କନୁ, ସେମାନେ ନାଇଁ ମାନଲେ। ମାଇଟ୍ ବିଲ୍ ମନା କନୁ, ଆହୁରି ଆହୁରି ଗାଡ଼ି ଚଲାଲେ। ସେଥିର୍ ଗୁଣ ଆମେ ଦାବି କନୁ। କାଁ ଭୁଲ କାମ କଲେ ଆମର ପିଲାମାନେ ଯେ ସେମାନେ ଥାନାରେ ଢୁକେଇଛନ୍।
ଜମି ଅଛେ, ବାରମ୍ବାର ତ କୁହାହଉଛେ, ତଳଗଛର ଗ୍ରାମବାସୀ ସେ ଜମିରେ ନିର୍ଭର କରୁଛନ୍। ସେନେ ସେ ଜମିରେ ଧାନ ଚାଷ କଲେ ଯାଇକି ଚଲୁଛନ୍। ସେନେ ଛୁଆମାନେ ପାଠ ପଢ଼ି ଯାଉଛନ୍, ରାସ୍ତା ଖରାପ ହେଇଯାଉଛେ।
6 ଦଫା ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଖୁବ୍ ଶୀଘ୍ର ସରକାର ସାମ୍ବାଦିକଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଦୃଢ଼ ହେବ ବୋଲି ଚେତାବନୀ ଦିଆଯାଇଥିଲା।
ବୟସ୍କ ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ପେନ୍ସନ୍ ଦିଆଯାଉ, ପ୍ରଦାନ କରାଯାଉ। ଅତି କମ୍ରେ 20,000ରୁ 25,000 ଟଙ୍କା ଯେମିତି ଅନ୍ୟ ରାଜ୍ୟ ଦେଉଛନ୍ତି ଦିଅନ୍ତୁ। ସାମ୍ବାଦିକମାନଙ୍କର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଦାବି, କାର୍ଯ୍ୟକ୍ଷେତ୍ରରେ ଯେଉଁ ସେମାନେ ଆସଲ୍ଟ ହେଉଛନ୍ତି ବିଭିନ୍ନ କ'ଣ ତତ୍ତ୍ୱମାନଙ୍କ ଦ୍ୱାରା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଓଡ଼ିଶାରେ ସେ ସୁରକ୍ଷା ଆଇନ ପ୍ରଣୟନ କରାଯାଉ।
ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯଦି ସରକାରରେ ଆସୁ 6 ମାସ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ ଦାବି ଆମେ ପୂରଣ କରିବୁ। ଅଦ୍ୟାବଧି କୌଣସି ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ପୁନଃ ଦାବି ପ୍ରଦାନ କରୁଛୁ।
ପୁରୀ ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଦାବିପତ୍ର। ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ଓ ଅନ୍ୟାନ୍ୟ ଦାବିରେ ଉତ୍କଳ ସାମ୍ବାଦିକ ସଂଘର ଡାକରା କ୍ରମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟ କଥା ହେଉଛି, ଦୀର୍ଘ ଦିନ ହେଲେ ସାମ୍ବାଦିକମାନେ ଅବହେଳିତ ଅଛନ୍ତି। ସରକାର ପରେ ସରକାର ଯାଇଛି, ବିଭିନ୍ନ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଉନି। ଆଜି ଅନେକ ସାମ୍ବାଦିକ ଆଜି ମରିହଜି ଗଲେଣି, ବୟସପ୍ରାପ୍ତ ହେଇଗଲେଣି, କିନ୍ତୁ କାହାକୁ ଏପର୍ଯ୍ୟନ୍ତ ପେନ୍ସନ୍ଟିଏ ମିଳିଲା ନାହିଁ। ଯଦି ରାଜ୍ୟରେ ସମସ୍ତଙ୍କୁ ସରକାର ପେନ୍ସନ୍ ଦେଉଛନ୍ତି, ସାମ୍ବାଦିକମାନେ କାହିଁ ପେନ୍ସନ୍ ପାଇବେ ନାହିଁ?
ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକରେ ସାର ବିକ୍ରିକୁ ନେଇ ଦେଖାଦେଇଛି ବିଭିନ୍ନ ସମସ୍ୟା। ଏନେଇ ମୟୂରଭଞ୍ଜ ଓ ବାମନଘାଟି ଫର୍ଟିଲାଇଜର ରିଟେଲର ୟୁନିୟନ ପକ୍ଷରୁ ଜିଲ୍ଲା କୃଷି ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ସାରର ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ବିକ୍ରି ଏବଂ ଅନାବଶ୍ୟକ ଫ୍ୟାଗିଂ ବ୍ୟବସ୍ଥା ଯୋଗୁଁ ଖୁଚୁରା ବ୍ୟବସାୟୀମାନେ ସମସ୍ୟାର ସମ୍ମୁଖୀନ ହୋଇଥିବା ଦାବିପତ୍ରରେ ଉଲ୍ଲେଖ ରହିଛି।
ଅଫିସରମାନେ କହୁଛନ୍ତି ଆପଣ ରେଟ୍ ଚାର୍ଟ ଟାଙ୍ଗନ୍ତୁ। ଆମେ ରେଟ୍ ଚାର୍ଟ ଗଭର୍ଣ୍ଣମେଣ୍ଟ ରେଟ୍ ଟାଙ୍ଗୁଛୁ, ଚାଷୀ କହୁଛି କାହିଁ ଏତେ ବେଶୀ ନେବ, ପୁଣି ତାର ହାରାସମେଣ୍ଟ। ଆମେ ଯେତେବେଳେ CDO office ଆସିଲୁ, ସେ କହୁଛନ୍ତି ଆପଣ ଟେକିଂ କାହିଁ ନେଉଛନ୍ତି, ଟେକିଂ ଆପଣ ନେଉନାହାନ୍ତି, ଟେକିଂ ଦେଉନାହାନ୍ତି। ଆଉ ADO ମାନେ କହୁଛନ୍ତି ନାଇଁ ଆପଣ ଟେକିଂ କାହିଁ ଦେଉଛନ୍ତି। ମାନେ ଆମେ ଟେକିଂ ରଖିଲେ ବି ମରିଲୁ, ଟେକିଂ ନ ରଖିଲେ ବି ମରିଲୁ। ତେଣୁ ଆମେ ସମସ୍ତେ ସମାଧାନ ନେଇଛୁ ଗୋଟେ ମିଟିଂ ବସେଇକିରି ଏବେ ଆମେ ସାର ବିକିବୁ ନାହିଁ ଯେ ପର୍ଯ୍ୟନ୍ତ CDO sir ଆମକୁ ମିଟିଂ ଡାକି ନାହାନ୍ତି। ସମସ୍ତଙ୍କୁ ନେଇକିନା, ADO ସାର୍ମାନଙ୍କୁ ନେଇକିନା ଆମେ ସେ ପର୍ଯ୍ୟନ୍ତ ସାର ବିକିବୁ ନାହିଁ।
6 ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍କଳ ସାମ୍ବାଦିକ ସଂଘର ଏକ ଘଣ୍ଟିଆ ଧାରଣା। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସ୍ୱାସ୍ଥ୍ୟ ବୀମା ଯୋଜନାର ସମ୍ପ୍ରସାରଣ, ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରେସ୍ ଏକାଡେମୀ ଭଳି 6 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ସାମ୍ବାଦିକମାନଙ୍କୁ ଆଇନଗତ ସୁରକ୍ଷା ଦେବା, ଅଧିସ୍ୱୀକୃତି ଆଇନ କାର୍ଯ୍ୟକାରୀ କରିବା ଏବଂ ଯେଉଁ ପେନସନ ବ୍ୟବସ୍ଥା ଅଛି, ଗୋପବନ୍ଧୁ ଯୋଜନାରେ ଯେଉଁ 5 ଲକ୍ଷ ଟଙ୍କା ଅଛି, ସେଥିରେ ପିତାମାତାଙ୍କୁ ସାମିଲ କରିବା ଏବଂ ଅବିବାହିତ ପୁଅ ଝିଅଙ୍କୁ ମଧ୍ୟ ସାମିଲ କରିବା ପାଇଁ ଦାବି ରହିଛି।
ହେଲ୍ଥ ଉପରେ ଯେଉଁ ପଲିସି ଅଛି ବା ଯେଉଁ ଇନ୍ସୁରାନ୍ସ ବାବଦକୁ ଅଛି, ଯେଉଁ ଭତ୍ତା ବାବଦକୁ ଅଛି, ଯାହା ସେଗୁଡ଼ାକ ସେ ଦେଇଛନ୍ତି। ଆମେ ତାଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପଠେଇଦେବୁ।
ନୟାଗଡ଼ର ବ୍ଲକ ସମ୍ମିଳନୀ କକ୍ଷରେ ଦ୍ୱାଦଶ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ବିଭାଗର ସମୀକ୍ଷା କରାଯାଇଥିଲା। ମୁଖ୍ୟତଃ ପାନୀୟ ଜଳ ସମସ୍ୟା, ବନ ବିଭାଗ ଓ ଶିକ୍ଷା ବିଭାଗର ସମସ୍ୟାକୁ ନେଇ ଜନପ୍ରତିନିଧିମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ।
ଅଧିବେଶନ ଆଜି ବହୁତ ଭଲ ଆଲୋଚନା ହେଇଛି। କାହିଁ ଆଲୋଚନା ହେଲା ସ୍ୱାସ୍ଥ୍ୟ ଉପରେ, ଗମନାଗମନ ଉପରେ, ଶିକ୍ଷା ଉପରେ, ଫରେଷ୍ଟର ଉପରେ ଆଉ ପାନୀୟ ଜଳ, ଯେଉଁଟାକି ଆମର ମୁଖ୍ୟ ସମସ୍ୟା ପାନୀୟ ଜଳ। ପାନୀୟ ଜଳ ଉପରେ ବି ଆଲୋଚନା ବି ହେଇଛି।
ବଲାଙ୍ଗୀର ଜିଲ୍ଲା ବରପାଲି ପଡ଼ାରେ ଲାଗିଲା ସିସିଟିଭି। ତେବେ ପଡ଼ାବାସୀ ନିଜ ଉଦ୍ୟମରେ ବିଭିନ୍ନ ଅଞ୍ଚଳରେ କ୍ୟାମେରା ଲଗାଇବା ସହିତ କିପରି ଅପରାଧ କମିବ ଏନେଇ ପ୍ରୟାସ କରିଛନ୍ତି। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହ ଏହାକୁ ଉଦ୍ଘାଟନ କରିଥିଲେ।
ସିସିଟିଭି କେମିତି ଆମେ ପୋଲିସର ନେଟୱାର୍କ ସାଙ୍ଗରେ ଜଡ଼ିତ କରିବା, ଆଗାମୀ ଦିନରେ ପ୍ରତ୍ୟେକ ପଡ଼ା ପ୍ରତ୍ୟେକ ଗଲିରେ ସିସିଟିଭି ତଥା ଲାଇଟ୍ର ସୁବିଧା ଦେବା, ତା ଉପରେ ଆମ ପ୍ରୟାସ ଚାଲିଛି। ତା ପରବର୍ତ୍ତୀରେ ଯାହା ପଡ଼ାର ପୁରୁଣା ପଡ଼ାଟା ରାସ୍ତାଘାଟ ଟିକେ ନେରୋ ରହିକରି ହେଇଯାଉଛି, ତ ଡ୍ରେନେଜ୍ ସିଷ୍ଟମଟା, ପାଣି ସପ୍ଲାଏଟା ଆଉ ବିଭିନ୍ନ ତାଙ୍କର ଅସୁବିଧା ଯାହା ରହିଯାଇଛି ତାକୁ ଆମେ ଆଗାମୀ ଦିନରେ ପୂରଣ କରିବା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଦୁଇ ଦେବୀ ମା ପ୍ରଥମ ନଗର ଭ୍ରମଣ। ତେବେ ମା ଠାକୁରାଣୀ ଏବଂ ମା ବ୍ୟାଘ୍ର ଦେବୀଙ୍କ ସୁସଜ୍ଜିତ ଘଟଣା ପ୍ରତିମାଙ୍କୁ ମୁଣ୍ଡରେ ଧରି ମହିଳା ଭକ୍ତମାନେ ବାହାରିଥିଲେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ଏବଂ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ମା ବାଗ୍ଦେବୀ ଯିଏକି ରାଜରାଜେଶ୍ୱରୀ, ଏ ଅଞ୍ଚଳର ଗଡ଼ଦେବୀ, ସେ ଆଜି ଯୋଉ ରଜାଙ୍କ ବଂଶଜ ଆମର ଅଛନ୍ତି ପ୍ରଦ୍ୟୁମ୍ନ କୁମାର ଭଞ୍ଜଦେବ, ସେଇଠି ଆଜି ପୂଜା ଅର୍ଚ୍ଚନା ହେଲା ମା ବାଗ୍ଦେବୀଙ୍କର।
ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ। ଝାରସୁଗୁଡ଼ା ହେଉଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଏଠାରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ପ୍ରବଳ ଖରାରୁ ଘରୁ ବାହାରିବାକୁ ମୁସ୍କିଲ ହୋଇପଡ଼ୁଛି ସ୍ଥାନୀୟ ଲୋକଙ୍କୁ।
ଆଜ୍ଞା, ସକାଳ 8ଟାରୁ ବାହାରିଲେ ଖରା ହେଉଛି, 9ଟା ପର୍ଯ୍ୟନ୍ତ ତ ସୁନସାନ ହେଇଯାଉଛି, ମାର୍କେଟ ବନ୍ଦ ହେଇଯାଉଛି ସବୁ। ତାପରେ ସନ୍ଧ୍ୟା 6ଟାରେ ବାହାରିଲେ ବି ଯେଉଁ ଗରମ ହାୱା ଦେଉଛି ଆଜ୍ଞା, କିନ୍ତୁ ଲୋକଙ୍କର କାମ ଧନ୍ଦା ଅଛି, ସେମାନେ ଘରୁ ବାହାରିବେ ତ, କିନ୍ତୁ 6ଟାରେ ବି ସେମିତି ହିଁ ଗରମ ଲାଗୁଛି। ଆଗରୁ ଏମିତି ତ ଖରା ହେଉଥିଲା, କିନ୍ତୁ ଏବେ ଏପ୍ରିଲ ମାସରେ ଏତିକି ଖରା କେବେ ହେଇନଥିଲା ଆଜ୍ଞା। ଆଗକୁ କ'ଣ ହେବ କିଛି କହି ହେଉନି।
ବହୁତ ଜୋର ପୁରା ଗୁଳୁଗୁଳି ହେଇକିରି ପୁରା ପସିନା, ମାନେ କୁଲର ବି ଏସି ବି କାମ ନାଇଁ କରିବାର, ଏତେ ଜୋର ଗରମ।
ବଡ଼ ଭାଇର ବାହାଘର ପ୍ରଶାସନ ବେଳେ ସାନ ଭାଇକୁ ହତ୍ୟା ଘଟଣା, 5 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୁଲସରା ପୋଲିସ। ତେବେ ଘଟଣାରେ ବ୍ୟବହୃତ ହୋଇଥିବା ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ପୋଲସରା ମଧ୍ୟ ସାଙ୍ଗେ ସାଙ୍ଗେ କେସ୍ ନମ୍ବର 238/26 ମଧ୍ୟ ରୁଜୁ କରାଯାଇଛି। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ଯେଉଁ ଥିଲା, ଆଗରୁ 2 ଜଣଙ୍କୁ ଆରେଷ୍ଟ କରିଥିଲେ। ସେଥିରେ ଯିଏ ଆସଲ୍ଟ କରିଥିଲା ମିଥୁନ ଜେନା, ତାକୁ ମଧ୍ୟ ଆପ୍ରିହେଣ୍ଡ କରିଛୁ ଆମେ, ଆଉ ଖଣ୍ଡା ମଧ୍ୟ ଜବତ ହେଇଛି। ଆଉ ତା ବାଦେ ଆଜି ଆହୁରି 5 ଜଣ, ସେଥିରେ ବାଲିଘାଇର 2 ଜଣ, ବାକି ଆମର ଏପଟର 3 ଜଣ ପିଲା ମଧ୍ୟ ଅଛନ୍ତି।
କୋଟପାଡ଼ ଥାନା ହୁର୍ଦୁଳି ଗାଁର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଚୋରି ହୋଇଛି। ତେବେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ କୋଟପାଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ଗାଁରେ ବେଆଇନ ମାଟି ଚାଲାଣ ବେଳେ ମାଇନିଂ ବିଭାଗର ଚଢ଼ାଉ ହୋଇଛି। ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ଜବତ ହୋଇଛି। ଦେଉଳା ଗାଁରେ ମାଟି ମାଫିଆମାନେ ମାଟି ଉତ୍ତୋଳନ କରି ଟ୍ରାକ୍ଟରରେ ଚୋରା ଚାଲାଣ କରୁଥିବା ବେଳେ ବାରମ୍ବାର ଅଭିଯୋଗ ହେଉଥିଲା। ଏନେଇ ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ଅଚାନକ ଭାବେ ଚଢ଼ାଉ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦରେ କାଳବୈଶାଖୀର ପ୍ରଭାବ, ଜଳିଗଲା ନଡ଼ିଆ ଗଛ। ଗୁଣୁପୁର ପୌର ପରିଷଦର 4 ନମ୍ବର ୱାର୍ଡ ସ୍ଥିତ ଶିବାନନ୍ଦ ମନ୍ଦିର ନିକଟରେ ଥିବା ଏକ ନଡ଼ିଆ ଗଛରେ ବଜ୍ରପାତ ଘଟିଥିଲା, ଯାହାଫଳରେ ନଡ଼ିଆ ଗଛଟି ଜଳୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳର ଶତାଧିକ ମହିଳା ନୀଳଗିରି ଜଗନ୍ନାଥ ମନ୍ଦିରରୁ ବିଶାଳ ପଦଯାତ୍ରା ସଭା ଆରମ୍ଭ କରି ବସଷ୍ଟାଣ୍ଡରେ ଶେଷ କରିଥିଲେ। ପରେ ଏକ ସଭାର ଆୟୋଜନ ହୋଇଥିଲା।
ବହୁତ କାମ କରିପାରୁଛନ୍ତି, କାହିଁକି ସେମାନେ ଏମଏଲଏ ହେଇପାରିବେନି କି କାହିଁକି ସେମାନେ ଏମପି ହେଇପାରିବେନି? ତେଣୁ ସେମାନଙ୍କ ପାଇଁ ନିହାତି ଦରକାର, ସେମାନଙ୍କର ଆସନ ନିହାତି 33% ଆସନ ବର୍ତ୍ତମାନ ଦରକାର। ସେ ପାଇବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
33% ଏବଂ ନୂଆ ସିଟ୍ରେ ତାଙ୍କୁ ଲଢ଼ିକି ତାଙ୍କୁ ଜିତେଇବା ପାଇଁ ଯେଉଁ ବ୍ୟବସ୍ଥା କରାଗଲା, ଆକୁ ଯେଉଁ ସେ ବିରୋଧ କଲେ, ସେ ବିରୋଧ ବିରୁଦ୍ଧରେ ଇଏ ହେଉଛି ଆକ୍ରୋଶ। ତେଣୁ ଆକ୍ରୋଶ ରାଲି, ଜନ ଆକ୍ରୋଶ ଚାରିଆଡ଼େ ଗାଁ ଗାଁରେ, ସହର ସହରରେ ଚାରିଆଡ଼େ ଚାଲିବ, ଚାଲିଛି।
ସାମ୍ବାଦିକଙ୍କ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ନୟାଗଡ଼ ଜିଲ୍ଲା ସାମ୍ବାଦିକ ଭବନକୁ ସାମ୍ବାଦିକମାନେ ରାଲିରେ ଆସି ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବରଗଡ଼ ଗସ୍ତରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ତେବେ ବେହେରା ବାଲିଝୋରି ବୁଣାକର ବଜାର ବା ହାଟର ଉନ୍ନତିକରଣ ପାଇଁ ଦୁଇଟି ସାଧାରଣ ସୁବିଧା କେନ୍ଦ୍ର ଓ ଆର୍ଏମ୍ସି ପ୍ୟାଜ୍ ସେଣ୍ଟର ଭଳି 63ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ। ଏହି ଅବସରରେ ବୁଣାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଡକ୍ସନଟା ବି ଆହୁରି ବେଶୀ ବଢ଼ବା।
ଆଉ କମ୍ ସମୟରେ ବେଶୀ ଉତ୍ପାଦନ କରିପାରିବେ। ତ ନିଶ୍ଚିତ ରୂପରେ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର ବୁଣାକାର।
6 ଦଫା ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ସାମ୍ବାଦିକମାନେ କଳା ବ୍ୟାଚ୍ ଧାରଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଓଡ଼ିଶାରେ କାର୍ଯ୍ୟରତ ଥିବା ସମସ୍ତ ଭାଇ ଭଉଣୀ ସାମ୍ବାଦିକ ମାନଙ୍କର ଦୁଃଖ ବୁଝନ୍ତୁ ଏବଂ ଭାରତ ବର୍ଷରେ ଯୋଉ ରାଜ୍ୟରେ ସେ ବିଜେପି ସରକାର ଅଛି, ସେଠି ଯୋଉ 18 କୋଟି ରାଜ୍ୟରେ ଆଇନର ବ୍ୟବସ୍ଥା କରାଯାଇଛି, ପେନସନର ବ୍ୟବସ୍ଥା କରାଯାଇଛି, ତାକୁ ଅନୁଧ୍ୟାନ କରନ୍ତୁ ଏବଂ ସାମ୍ବାଦିକ ମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ।
ବାଙ୍କି ଏନ୍ଏସିର 17ଟି ୱାର୍ଡରେ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଙ୍କି ଏନ୍ଏସି ଅଧ୍ୟକ୍ଷା, ଉପଜିଲ୍ଲାପାଳ, ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ବର୍ଷା ଦିନେ ବାଙ୍କି ସହରରେ କିଭଳି ପାଣି ଜମା ନ ରହିବ ସେ ନେଇ ଆଲୋଚନା ହୋଇଛି।
ଏକ ହେଉଛି ମୌଳିକ ସମସ୍ୟା। ଏଥିରେ ବହୁତ ଦିନର ସମସ୍ୟା ବାଙ୍କି ଏନ୍ଏସିର। ଏଇ ମାଷ୍ଟର ପ୍ଲାନରେ ସମସ୍ତେ ସହଯୋଗ କଲେ ବାଙ୍କି ଏନ୍ଏସିର ସମସ୍ୟା ଦୂରୀକରଣ ହେଇପାରିବ ଏବଂ ବର୍ଷା ଦିନର ଯେଉଁ ଜଳ ସବୁଆଡ଼େ ଜମିକି ରହୁଥିଲା ତା ମଧ୍ୟ ନିଶ୍ଚିନ୍ତ ଦୂରେଇ ହେଇପାରିବ।
ବାଙ୍କି ଏନ୍ଏସିର ଜଳ ନିଷ୍କାସନ ସମସ୍ୟାର ଯେଉଁ ଡିପିଆରଟି ପ୍ରସ୍ତୁତ ହେଇଥିଲା, ସେଇଟା ଆଜି ବାଙ୍କିର ଯେଉଁ ନିର୍ବାଚିତ ଜନପ୍ରତିନିଧିମାନେ ଅଛନ୍ତି, ବାଙ୍କିର ଯେଉଁ ବୁଦ୍ଧିଜୀବୀ ସମାଜ ଅଛନ୍ତି, ତାଙ୍କ ସମ୍ମୁଖରେ ଆଜି ଉପସ୍ଥାପିତ କରାଯାଇଛି।
ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପ୍ରବଳ ପବନ ସାଙ୍ଗକୁ ବର୍ଷା ସମ୍ଭାବନା ନେଇ ବାଲେଶ୍ୱର ଜିଲ୍ଲା ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତିନିଆ ଆଦି ସ୍ଥାନରେ ମତ୍ସ୍ୟଜୀବୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ବାରଣ କରାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବରଡ଼ାଗୁଡ଼ାରେ ଠିକାଦାର ସଂଘର ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର 11ଟି ବ୍ଲକର ସମସ୍ତ ଶ୍ରେଣୀର ଠିକାଦାରମାନେ ଉପସ୍ଥିତ ରହିଥିଲେ।
ଟି ଅଗ୍ରୱାଲ ବୋଲି ଜଣେ ଠିକାଦାର, ମୁଁ ତାଙ୍କ ପାଇଁ ମଧ୍ୟ ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିଦେଉଛି ଯେ ସିଏ ସାରା ଓଡ଼ିଶା ବୁଲି ବିଭିନ୍ନ ଜିଲ୍ଲାରେ ମାଇନସ୍ ପକେଇ ଚାଲିଛନ୍ତି। ଜଗତସିଂହପୁର ଜିଲ୍ଲାରେ ପକେଇଛନ୍ତି, ଏଠି ବି ପକେଇଛନ୍ତି, ଅନ୍ୟ ଜିଲ୍ଲାରେ ବି ପକେଇଛନ୍ତି। ତାଙ୍କୁ ମୁଁ ସାବଧାନ କରିଦେଉଛି ଯେ ସେ ଶୀଘ୍ର ଏ ଯୋଉ ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେ ପରିସ୍ଥିତିରୁ ସେ ଓହରି ଯାଆନ୍ତୁ ଭବିଷ୍ୟତରେ, ନହେଲେ ତାଙ୍କ ପାଇଁ ବହୁତ ଦୁଃଖମୟ ପରିସ୍ଥିତି ସୃଷ୍ଟି ହେବ ଏବଂ ସେ ତା ଭୟଙ୍କର ପରିସ୍ଥିତି ସେ ସାମ୍ନା କରିପାରିବେନି।
ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ମନମୋହନ ପ୍ରହରାଜ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 21 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସରକାରଙ୍କର ଦାୟିତ୍ୱ, ଆମେ ଦାୟିତ୍ୱ, ଆମେ ତଳ ସୂଚନା ଅଧିକାର କର୍ମୀ ଭାବେ ଆମେ ନିଶ୍ଚିତ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁ। ଏଠି ଏ ଜାଗାରେ ଏଇଆ ଏଇଆ ହେବା କଥା, ଏଇଠି ଅସଙ୍ଗତି ଦେଖାଯାଇଛି, ଏଇଠି ହେଉନି, ସୂଚନା ଦେଉନାହାନ୍ତି, ମାନେ ଏଠି ଚୋରି ହେଉଛି, କିଛି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ୁଛି। ତେଣୁ ଏକଥାକୁ ଆମେ କହିବୁ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର କନିକା ପଞ୍ଚାୟତ ହରିଜନପଡ଼ାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନଗର ପରିକ୍ରମା ସହ ବିଶାଳ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୋଇଥିଲା। ସେହିପରି ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁରରେ ତୃତୀୟ ପୋଲିସ ସନ୍ତରଣ ଏବଂ କ୍ରସ୍ କଣ୍ଟ୍ରି ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପୋଲିସର ଡିଜି ଯୋଗେଶ ବାହାଦୁର ଖୁରାନିଆ ଯୋଗଦେଇ କ୍ରୀଡ଼ାବିତ୍କୁ ଉତ୍ସାହିତ କରିଥିଲେ। ଚାମ୍ପିଅନସିପ୍ରେ ମୋଟ 16ଟି ଦଳ ଏବଂ 141 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ।
ଇଣ୍ଟରନ୍ୟାସନାଲ ପୋଲିସ ଏବଂ ଫାୟାର ସର୍ଭିସେସର ମିଟ୍ ବର୍ମିଂହମ୍ ୟୁଏସ୍ଏରେ ହେଇଥିଲା। ସେଥିରେ 7 ଜଣ ଓଡ଼ିଶା ପୁଲିସର ଖେଳାଳିମାନେ ପାର୍ଟିସିପେଟ୍ କରିଥିଲେ और ସେ 20 ଖଣ୍ଡ ମେଡାଲ ସେଥିରେ ପାଇଥିଲେ और ତା ଛାଡ଼ିକେ ସେମାନେ ଭାରତ ସରକାରରୁ 14,45,000 ଟଙ୍କାର କ୍ୟାଶ ରିୱାର୍ଡ ବି ପାଇଥିଲେ। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଓଡ଼ିଶା ପୁଲିସ ଖେଳରେ और ଭଲ ସୁନାମ ଓଡ଼ିଶା ପୁଲିସ ପାଇଁ, ରାଜ୍ୟ ପାଇଁ ଆଣିବ।